ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍, ସେଇଟା କହିପାରିବିନି।
ସବସ୍କ୍ରାଇବ୍।
ଥାଉ, ସେଇଟା କହିବିନି।
ମୋ ଦିଦି ଆଜି ପଳେଇବ, ମୁଁ ଆସି ତାକୁ ଛାଡ଼ିବାକୁ ବର୍ତ୍ତମାନ।
ଏଇ ଦେଖ, ଏଇ ଦେଖ, ବାଏ କରିଦିଅ ମାଉସୀ। ଦେଖ, ଏଇ ଦେଖ, ମାଉସୀ ବାଏ କରୁଛନ୍ତି। ବାଏ। ସବୁ ଯାକ।
ଆସିଗଲେ ଆମ ଘରର ମହାରାଣୀ।
ଏବେ କୁହ, ତମେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ମାନେ ମନେ ପକଉଥିଲ?
ବହୁତ ମନେ ପକଉଥିଲି।
କେତେ? ତମେ କଳା ପଡି ଯାଇଛ କଣ ଏମିତି ଭାବି ଭାବିକି ମୋ କଥା?
ଭାବି ଭାବି, ଚିନ୍ତାରେ।
ପଖାଳ ଖାଇବା, ପଖାଳ ଖାଇବା। ଦେଖିବା, ମୁଁ ଗଲେ କରିବିନି, ବ୍ୟସ୍ତ। ବସିଯା ସେଇଠି, ବସିଯା।
ବାପର ଯାଆନ୍ତି ଝିଅ, ଖାଆନ୍ତିନି।
କିଣିକି ଖାଇଦେବୁ ଶୁଖୁଆ।
ୟା ସାଙ୍ଗରେ ସାଙ୍ଗେ ସାଙ୍ଗେ ରୁଟି କରିଦେବି, ଆଳୁ ଦମ କରିଦେଇଥାନ୍ତା। ବୁଝିଲ? ଆଉ ନାଇଁ କିଣା ମରିକି ବଞ୍ଚିଯିବା ଏଥର। ଆମେ ବଞ୍ଚିବି ସବୁବେଳେ ଆଉ ପାଟି କରୁଛ ମତେ। ତମ ପାଇଁ ମରିବି, ଆଉ କଣ? ଆଉ କାହିଁ ବଞ୍ଚିବି? କିଏ ଅଛି?
କେହି ନାହାନ୍ତି।
ବର୍ତ୍ତମାନ ଶୁଖୁଆ ଭଜା, ପଖାଳ ଭାତ, ଆମ୍ବ, କୋଲି ପିଆଜ ଟିକେ। ବର୍ତ୍ତମାନ ଆମେ ଖିଆ ଚାଲିଛି ପଖାଳ। ପଖାଳ ପରେ ତାପରେ ଚିକେନ୍ ହେବ, ଭାତ ହେବ, କାକୁଡ଼ି ସାଲାଡ଼ ଟିକେ, ପାମ୍ପଡ଼ ଟିକେ। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଅଛୁ। ଶୁଖୁଆ କୁଆ ଭଲ ଅଛି ନା ନାଇଁ?
ଥଣ୍ଡାରେ ମୁହଁ ଫୁଲି ଯାଇଛି, ସେଥିରେ ପଖାଳ ଖିଆ ଚାଲିଛି। ଏଇଟା ଆମର ଲାଷ୍ଟ, ତାପରେ ଆମେ ପଳେଇବୁ ଘରକୁ। ଲଞ୍ଚ କରିଦେଇକି 1 ବେଳକୁ ଆମେ ଘରକୁ ପଳେଇବୁ। ମୋ ତଣ୍ଟିଟା ବି କେମିତି ଶୁଭାଯାଉଛି, ଗଣ ଗଣ ଶୁଭାଯାଉଛି। ଥଣ୍ଡା ଜୋର ହେଇଯାଇଛି। ଆଉ ଯେଉଁ ବର୍ଷା, ଜୋର ବର୍ଷା ଘଡ଼ଘଡ଼ି, ପାଗ ଥଣ୍ଡା କରିଦେଲା, ଥଣ୍ଡା ହେଲା। ଆଉ ଶୁଖୁଆ ଆଉ ଭାତ, ପଖାଳ। ମା ସେପଟେ ଚିକେନ୍ ତରକାରୀ କରିବ, ଚିକେନ୍ କଷୁଛି, ଖାଇକି ଯିବୁ। ସଇଲାଣି। ଗଲେ କଟକରେ ଦେଖାହେବ। କଣ୍ଟିନ୍ୟୁ ରହିଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ବୁଢ଼ୀ ମଣିଷ ମୋର ଫଟୋ ଉଠଉଛି। ବୁଢ଼ୀର ଫଟୋ ଉଠେଇକି କ'ଣ କରିବି?
ଛାଡ଼ିବି।
ଓହୋ।
ତୁ ଯିବୁ, ଆମ ଘରକୁ ଯିବୁ?
ନାଇଁ, ମୁଁ ତୋ ଘରକୁ ଯାଇ କ'ଣ କରିବି? ମୋର ତ ଆଣ୍ଠୁ ଦିଟା ଭଲ ନାହିଁ, ଆଉ ତୋ ଘରେ ମୁଁ ଯାଇ କ'ଣ କରିବି? ମାଡ଼ ଖାଇବି।
ତୁ ତ କାମ କରିବାକୁ ଯିବୁ ଆଣ୍ଠୁ ଧରିକି।
ଆଉ କ'ଣ କରିବି?
କହ, ଲାଇକ୍ କରିବେ। କହ, ଲାଇକ୍ କରିବେ।
କାହାକୁ କହିବି ଲାଇକ୍ କରିବି?
ହଁ, ତୁ କହ, ଲାଇକ୍ କରିବ। ମୁଁ ଯାହା କହୁ ସେଇଆ କହ। କହ, ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍, ସେଇଟା କହିପାରିବିନି।
ସବସ୍କ୍ରାଇବ।
ଥାଉ, ସେଇଟା କହିବିନି। ହଁ, ସେଇଟା ଉଠିବ ମୋ କତିରୁ।
କହୁନୁ, କହ କହ।
ନାଇଁ ନାଇଁ।
ଦେଖିଆ ତୁ କଣ କହୁଛୁ, ଦେଖିଆ କହ, ତୋ ହିସାବରେ କହ।
ମୁଁ ଗଲେ ତୋ ଘରକୁ ମତେ ଭଲ ପାଇବ? ଆଁ?
ତୁ କହ ସବସ୍କ୍ରାଇବ କହିଦେ, ତାପରେ ଯାହା କହିବୁ।
ନାଇଁ ନାଇଁ, ସରପ୍ରାଇଜ ପରା କହିପାରିବିନି।
କହ କମେଣ୍ଟ କରିବ କହ।
କମେଣ୍ଟ କରିବ।
ହଁ, ହେଇଗଲା ଆଉ କଣ, ତୁ ଖାଲି ସବସ୍କ୍ରାଇବ କହିପାରୁନୁ।
ହଁ, ସେଇଟା କହିବ ସବସ୍କ୍ରାଇବ ନହେଲେ।
ହେଲା ଆଉ କଣ, ତୁ କହିଦେଲୁ ମାନେ ଆସିଯିବ ସବସ୍କ୍ରାଇବ, ଆସିଯିବ ଲାଇକ୍, ସେୟାର ଆସିଯିବ ଆଉ। ଦେଖ। ଢାଞ୍ଚ ବାଜୁଛି, ପବନ ହେଲା ବେଳକୁ ସିଆଡ଼କୁ ପଳଉଛି ନିଆଁଟା। ଏଠି ମାଛ ହଉଛି, ଏଇଠି ବି ତରକାରୀ ହବ, ସେଠି ଆଉ ଆଇଁଷ ହଉନି। ଇଏ ସେଠି ମସଲା ବାଟୁଛନ୍ତି।
ମୁଁ ଟଙ୍କା ଧରିଛୁ ନା ତା ଭିତରେ ପଶିଛି ମ?
ତା ଭିତରେ ପଇଛି। କାକି, କଣ କରୁଛ କୁହ? ମସଲା, ହଁ, ମାଛ ବେସର। ଏକାଥରେ ଗୋଟାଏ ମସଲାରେ ଛୁଇଁ ଆଳୁ ମାଛ ବେସର। ହଁ।
ବଡ଼ କାକିକି ପଚାରେ।
ତୁ କଣ କରୁଛୁ? ଭୋଗ ଖାଉଛୁ?
ମୁଁ ଭୋଗ ଖାଉଛି। ଆଉ ସବୁ ତ ତମେ ତ ସବୁ ପଳେଇ ଯିବ, ଝିଅମାନେ ପଳେଇ ଯିବେ ମୋର, ଆଉ ମୁଁ ଏମିତି ବୁଢ଼ୀ ଏକୁଟିଆ ବସିଥିବି, ଆଉ କ'ଣ କରିବି? ଆଉ କ'ଣ କରିବି?
ସେ ମାଛ ଭାଜି ଭାଜି କାନ୍ଦି ପକେଇଲେଣି ଧୁଆରେ।
ତୁ କହୁନୁ କାକି କାହିଁ କାନ୍ଦୁଛ? ସେ କହିବ ମାଛ ଭାଜିଲା ମତେ ସବୁ କାମ କରଉଛନ୍ତି।
କାହିଁ ତମେ ସବୁ କାମ କରାଉଛନ୍ତି? କାମ ନ କଲେ ଖାଇବାକୁ ଦେବେନି। ତାହେଲେ ଭଲ କି କର।
ଆମଠୁ ଯୋଉ ଖବର ଦେଇକି ଚାରିଆଡ଼େ ଛାଡ଼ିବୁ ନା।
ମିଳୁ ଆଗେ।
ହଁ, ସେ ଟିକେ କହ।
ସେ କଣ କହିଲା ନା ଲାଇକ୍ ସେୟାର।
ଏଇ କହିଲା ମତେ କଣ ଲାଇଭ୍ ସେୟାର କର ନା କଣ?
କହିଲେ ସବସ୍କ୍ରାଇବ ସରପ୍ରାଇଜ ସାର୍ ଦେଖ।
ଆମେ ମାଛ ତରକାରୀ ଖାଇକି ବିଦାୟ।
ମୁଁ ତାକୁ କଣ କହୁଛି, ସେ ତା ଦେହରେ କଣ କହିଲାଣି। ତୁ କହିଲେ ସବସ୍କ୍ରାଇବ କହିଲୁ।
ମୁଁ ସେଇଟା ମୁଁ କହିପାରିବିନି।
ଆଉ କହ ଲାଇକ୍ କରିବା।
ଲାଇକ୍ କରିବା।
Like.
Like Like.
like. Like like.
Like like କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ କରିବ। କହ, ତୁ ତୋ ହିସାବରେ କହ, କଣ କହୁଛୁ?
ସବସ୍କ୍ରାଇବ।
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 ସବସ୍କ୍ରାଇବ କରିବ।
ହଁ, ଏଥର ହେଲା।
ହେଲା ଏଥର।
ହଁ, ତ କମେଣ୍ଟ କରିବ।
ବୁଢ଼ୀ ଲୋକ ତ, ମୁଁ ତ ଇଂଲିଶ ପଢିନି, ଆମ ଅମଳରେ ସେଗୁଡ଼ା ନଥିଲା, ଆଉ ମୁଁ ସେଗୁଡ଼ା କୋଉଠୁ କହିପାରିବି?
ଆଉ କମେଣ୍ଟ କରିବ କହ।
କମେଣ୍ଟ କରିବ। କହିଲି ମାମି, କାକି କହିଲା ଆମକୁ ଅଧେ ଦବ ତ। ସେ କହିଲା
ବସ୍ ଆସିବ।
ଆମେ ସବୁ ପଳେଇବୁ।
କାକି କଣ କରୁଛ ନା ମୁଁ ସୋରିଷ ବାଟୁଛି, ମାଛ ବେସର ହବ, ଛୁଇଁ ଆଳୁ ବେସର ହବ।
ଆମେ ସବୁ ପଳେଇବୁ।
ଏବେ ବସ୍ ଆସୁଛି।
ହୁଁ।
ପଳେଇବୁ ମୁଁ
ଆରମ୍ଭ ହେଇନାହିଁ। ହଁ।
ମୋ ଦିଦି ଆଜି ପଳେଇବ, ମୁଁ ଆସି ତାକୁ ଛାଡ଼ିବାକୁ ବର୍ତ୍ତମାନ।
ବାଟେଇ ଦେବାକୁ। ମା ଟିକେ ଆଇଲୁ, ଠିଆ ମା ଟିକେ ଆଇଲୁ ଟିକେ ଫଟୋ ଉଠେଇ ଦେ ଟିକେ, ଆମେ ପଳେଇବା।
ମୋର ତ ମନ ଫୋନଟା ହେଇଯାଇଛି ଆଉ।
କଣ ଫୋନ ପକେଇଥିଲା ଯେ ଉପରେ ଟିକେ ସ୍କ୍ରାଚ୍ ହେଇଯାଇଛି ଉପର ଇଏଟା। ଆଇଛି ମତେ ବାଟେଇ ଦେବାକୁ ଆଇଛି। ଆସନ୍ତୁ ଯିବା ଦେଖିବା।
ହାଏ।
ଆଇଛନ୍ତି ମତେ ବାଟେଇ ଦେବାକୁ।
ହାଇ ଫ୍ରେଣ୍ଡ, ଏଇ ଇଏ ଆମ ଦହି, ଇଏ ଆମ ଶାଶୁ, ବୁଲେଇ ଦେ କ୍ୟାମେରା। ଓ ଏଇ ଶାଶୁ ହେଲା, ଇଏ ମୋ ଝିଅ। ହାଇ କରିଦେ, ହାଇ କରିଦେ। ମୋ ବଡ଼ ଝିଅ ରାନୀ। ହଁ, ଏଇ ପଛପଟେ ମୋ ମାଇକିନି, ଏଇ ଓଇ ସେଠି ମୋ ଝିଅ।
ପୁଅ।
ଫୋନ କରୁଛନ୍ତି ଦେଢ଼ଶାଳୀ।
ପୁଅ।
ହାଇ ଫ୍ରେଣ୍ଡ, ଆପଣ ଦେଢ଼ଶାଳୀ କଣ ଜାଣିନଥିବେ, ଏଇ ଜାଣନ୍ତୁ।
ଉପରଟା ହଇଟ୍। ହଁ।
ଭଲ ଲାଗୁଛି ତରକାରୀ? ଡାଲି ଖାଇନଥାନ୍ତ, ଡାଲି ଏଇନା ବସିଲା। ମାନେ ପିଆଜ ଦେଇଛେ, ଲୁଣ ଦେଲି ପା, ଲୁଣ ଦଉଛି ରହିଥା।
ତମେ କରିଛ?
ମା କରିଛି, ମୁଁ ବୁଲୁଥିଲି। ଆଜି ମୋର ଛୁଟି। ସେଦିନ ମଟନଟା ମୁଁ କରିଥିଲି, ଭଲ ହେଇଥିଲା ନା ନାଇଁ କୁହ? ଆଜି ମୋର ଛୁଟି, ମୁଁ ଘରକୁ ଯିବି ବୋଲି ଛୁଟି।
ପଡ଼ିକି କାଚ ଫାଟି ଯାଇଛି ଯେ ମୋ ଡିସପ୍ଲେ ଫାଟିଗଲା।
ମନ ଦୁଃଖ ତାର।
କାନ୍ଦି କାନ୍ଦିକିନା ଦିନ ଗଲା।
ଡିସପ୍ଲେ ଫାଟିଗଲା?
ନା, ଉପର ସେ ଜାଣିନାହିଁ ସେଟା।
କଣ କରିବି? କିଛି ଏଇନା କେତେ ଟଙ୍କା ପଡ଼ିବ? 50 ଟଙ୍କା।
ଲୁଣ ଦେଲୁ ଟିକେ ଆଣିକି, ପିଆଜ ନେଇଛନ୍ତି, ଲୁଣ ଦେ।
କହୁଛି
ଯୋଉ ବର୍ଷା ମଝିରେ ମଝିରେ ହେଇକି ଯୋଉ ଇଏ ହେଇଗଲା, କ୍ଲାଇମେଟ୍ ଯେମିତି ପୁରା ଅନ୍ଧାରୁଆ କରିଦଉଛି ମଝିରେ ମଝିରେ, ପବନ ବି କଣ ହଉଛି।
ପବନ ବି ନାହିଁ।
ସେଇଥିରେ ଶୁଖିଯାଆନ୍ତା ନହେଲେ।
ହଁ, ଯାହା ଥାଉ, ଯା ପୁରେଇକି ନେଇଯିବ ଆଉ କଣ।
ଖାଇଦିଅ। ହଁ, ବାବା ଆସନ୍ତୁ, ମୁଁ ଖାଇବି। ଆଉ ଦେଖେ ଏପଟେ ସବୁ କ'ଣ ଚାଲିଛି।
କଲି ପିଆଜ, କଲି ପିଆଜ କୋଉଠି ଅଛି?
ବାବାରେ। ଭାତ କିଏ ଖାଇବ? ତୁ ଭାତ ଖାଇବୁ? ତୁ ସାଧା ଖାଇବୁ ନା? ହେଇଲୋ ବିଷ୍ଟୁ, ସେଟା ଫୋପାଡ଼ିବ, ସେଟା କାହିଁ ରଖିଛୁ ମୁଁ ବୁଝିପାରୁନି।
ଛୁଆ ଖାଇଦେ, କାଇଁ ଫୋପାଡ଼ିବୁ?
କଣ୍ଟା ଗୁଡ଼ା।
ରକ୍ଷା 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 ହେଇଯାଇଛି, ରକ୍ଷା ହେଇଯାଇଛି।
ସେ ମୁଣ୍ଡ ଟେକିବାକୁ, ସେ ମୁଣ୍ଡ ଟେକିବାକୁ ମୁଁ ତା ମୁଣ୍ଡ ଉପରେ ଥୋଇଛି ହେଲା। ଦହି ଖାଇବୁନି?
ଖଣ୍ଡେ ଖୋଇଦେବି, ସେଠି ଆମ୍ବ ଅଛି, ଲୁଣ ପକା।
ଆଳୁ ନେଲୁନି ଯେ, ଆମ୍ବ ନେଇକି ଆ। ଏଇ ନାଲି ପାଚିଆରେ ଥୁଆ ହେଇଛି ଆମ୍ବ। ଦେ ମା, ଖୁଆଇ ଚକୁଟିକି ଭଲ ଲାଗିବ।
ଯୋଉ ଦିଦି ଆଚାର ଖାଇବୁ?
ଆଚାର ଲାଗୁଛି।
ଏତେ ଖାଇବୁ, ଇଏ ହବ।
ଆଲୋ, ନେବା କଥା ପଡ଼ିନି ଯେ କେତେଟା ଜିନିଷ ମୁଁ ନେଇକି ଯିବି। ମା ଆଜି ପର୍ଯ୍ୟନ୍ତ ଆମକୁ ଖୁଆଇଦିଏ ନାଇଁ। ଏଇ ତ ସାଧା ଖାଇବ ଆଉ ଆଇଁଷ ଖାଇବନି ଆଉ।
ଆସ ଖାଇବ।
ଓ ଛେ।
କବାଟ କିଏ ଦେଇଛି?
ଆରେ।
ହଁ।
କବାଟ କାହିଁ ଦଉଛ? ମନା କରିଥିଲି କବାଟ ଦବନି ବୋଲି ଭିତରୁ। ନା, ମୁଁ ବାବା ଆସନ୍ତୁ ଖାଇବି ବାବାଙ୍କ ସହିତ। ମେଡ଼ିସିନ ଖାଇବି ନା ଆଭୋମିନ୍, ବସ୍ରେ ଯିବି।
ଆରେ, ମୁଁ ତ ଭାବୁଛି ବସ୍ ଆଇଛି କେମିତି ବାନ୍ତି ନ କରିକି।
ପଦାରେ ଛାଡ଼ି ଦଉଛି, କବାଟ ଭିତରେ ଦେଇଦଉଛି, ତମେ ସବୁ ପଦାରେ ରୁହ।
ମୋର ନରମ ଅଛି ତ, ନରମ ଅଛି।
ଏଇ ଆମ୍ବୁଲ ଆମ କେଡ଼େ ସୁନ୍ଦର ଆମ୍ବୁଲ ତ, ଧଳ ଆମ୍ବୁଲ ହେଲେ ନେଲାନି ଲୋ, କହୁଛି ଆଉ ନାହିଁ।
ଏ ଅଳ୍ପ ଦେ ମା, ମୋର ଅଳ୍ପ ଦେ। ମୋର କେହି ଏତେ ଆମ୍ବୁଲ କେହି ଖାଆନ୍ତିନି ଲୋ ଖଟା।
ଆଉ ସୁଜିଟା ଦେଲେନି।
ଆଉ ଟିକେ ପକେଇଦେ, ଜାଣିଛି, ଦେଇଦେ ଟିକେ। ଭଉଣୀ ଆମ୍ବୁଲ ନେଇକି ଆଇଛି।
ଭେଦେଇ ଦେବୁ ଆଉ ଆକୁ ଖାଇବା ପୂର୍ବରୁ ଆଗେ ଭେଦେଇ ଦେବୁ।
ଭେଦେଇ ଦେବୁ ହେଲା।
ଭେଦେଇ
ଚାରୁ ପାଣି କରିଦେବୁ ଲୋ, ଚାରୁ ପାଣି ହବ।
ହଁ।
ଚାରୁ ପାଣି।
ଭେଦେଇ ଦବୁ ସେ ଆଉ ଆମ ଦୋକାନରେ ଏଇ ଯୋଉ କଣ ଯୋଉ ଇଏ ନୁହଁ, କୁଆଁରୀ ଆମ୍ବୁଲ, ତାକୁ ପାଣିରେ ଭେଦେଇ ଦେ, ତାକୁ ଚିନି ପକେଇ ତାକୁ ଗୋଳେଇ
ସେ ଯୋଉ କୁଆଁରୀ ଆମ୍ବୁଲ ଯୋଉ ମା କୁହେ, ହଁ।
ହେଇ।
ଏଇ କଣ ହଉଛି କି? ହାଁ, ପୁରା ଗୋରା ହେଇଯିବୁ ଆଉ। ଓହ, କି ମୁଖ, ପୁରା ଗୋରା ହେଇଯିବୁ ଆଉ। ମୁହଁ କମଡୁଛୁ କିଲୋ? ଆଲୋ, ମୁହଁ କମଡୁଛୁ?
ସେ ଯୋଉ ଆଇ ନୁହଁ, ବାଡେଇ ପକେଇଛି।
ଯା, ତୋ ଜେଜିମା ଆଉ ଚିହ୍ନି ପାରିବନି, ପୁରା ଗୋରା ହେଇକି ପଳା।
ନେ, ଆମ୍ବ କୋଉଥିରେ ନେବୁ?
ଆରେ, ସେଇଥିରେ ପୁରେଇଲୁନୁ, ଏଇଟା ଗୋଟେ ଜରି ଦେଲି।
ଆମ୍ବ
ବାଲି ଫାଲି ଯାଇଛି।
ହଁ, ଆମ୍ବ ଅଲଗା ପୁରେଇ ତା ଦେହରେ।
ଏଇଟା ମୋର ଥୋଇଦେ ନେଇକି ନେ।
ଥାଉ ଥାଉ, ଥୋଇଥା, ମୁଁ ଆଣେ ଜରି।
ବର୍ଷା ଦିନେ ସରିବ, ଏ ଖରା ଦିନ ହେଲା ସଡ଼ିଯାଇଥିଲା, ପୁଣି ସାରି ଦେଲୁ।
ଏ ଅଳ୍ପ ଦିଟା, ମୁଁ କେତେବେଳେ ଚଟଣି କରିବି ତ ଖାଲି, ଆଉ କ'ଣ।
ବଡ଼ ଆମ୍ବ ରଖିଛୁ, ତୁ ଇଏ କରିବୁ, ମୁଁ ସବୁ ରଖିଦେବି।
ହଁ, ବଡ଼ ଆମ୍ବ ରଖିତେ ଇଏ କରିବାକୁ, ତୁ ଆଚାର କରିବୁ କି କ'ଣ କରିବୁ? ଛୋଟ ଆମ୍ବ ଦେଇଦେ।
ଓଜାରେ ବାଛିଦବୁ।
ଛୋଟ ଆମ୍ବୁଲ ଦେଇଦେ, ମୁଁ ଚଟଣି
କରିବ ସେ ଆମ୍ବୁଲ କଲେ ନବ।
ଚଟଣି କରିବାକୁ।
ଛୋଟ ବାଛି ଦେବୁ, ସେଇଟା ଚଟଣି କରିଦେବ, ବଡ଼ ଆମ୍ବ ଇଏ କରିଦେବ।
ଦେନ୍ କେତେ ନବୁ? ମଧୁଟା ନେଇ ଫୋପାଡ଼ିବ।
ଅଳ୍ପ ଅଳ୍ପ ଦେ, ମୁଁ ଚଟଣି ପାଇଁ ଖାଲି ନଉଛି, ଆଉ କିଛି ନାହିଁ।
ମା ତାର କଟକ ଗଲେ ଆମ୍ବୁଲ ଇଏ କରିଦବ।
ହଁ, ସେତିକି ଥାଉ। ନାଇଁ ନାଇଁ, ସେତିକି ଥାଉ।
ଚୁପୁଡ଼ା ଦବ, ଛଡ଼େଇ
ସେ କଣ?
ଟିକେ ଦିଟା ଖାଇଦେଇ ପଳେଇବେ ନାଇଁ କି କହୁନୁ?
ଆରେ ଇଏ କହିଲା ବୋଲି ଏପର୍ଯ୍ୟନ୍ତ କହୁନି ଯେ ସେ ଯିବେ ବୋଲି।
ହଁ ବା।
ତୁ କହିକି ତୋ ଆରାମସେ ତୁ ହାତ ବଢ଼େଇକି ଦବା କଥା ନା ଆଉ। ହେଇଗଲା, ଆଉ କ'ଣ ରହିଲା? ମୋର ଖାଲି ବ୍ୟାଗ୍ ଉପରେ ବ୍ୟାଗ୍ ଖାଲି ସଜଡ଼ା ହେଉଛି, ଆଉ କିଛି ନାହିଁ। ଏଠି ତମେ ଭୋଗ ବ୍ୟାଗ୍ ଥୁଆ ହେଇଛି, ଆକୁ କେତେବେଳେ କ'ଣ ନେବି କେଜାଣି ମୁଁ। ଏତିକି ଖାଲି ଭୋଗ ଥୁଆ ହେଇଛି ବ୍ୟାଗରେ। ଏତେ ଗୁଡ଼ା କ'ଣ ବିସ୍କୁଟ ମିକ୍ସଚର କିଏ ପଡ଼ିଛି, କାକେରା ପଡ଼ିଛି ବୋଧେ। ଏଥିରେ କ'ଣ ଜାଗା ହବ ଦିଟାଙ୍କ ଦେଖେ ନା, ଆଉ କ'ଣ ଅଛି ଦେଖେ। ଚାଲ ଚାଲ, ଗାଡ଼ି ଆଇଲା। କ'ଣ ଇଏ?
ଚକୋଲେଟ୍।
ଗାଡ଼ି ଆଇଲା। ହୁଁ, ଜଲ୍ଦି ଯାଅ, ଘର ଖାଲି କଲ, କର ଖାଲି ଘର ଖାଲି। ଏଇଠି ଫୋନ କରୁନ, ସେଇଠି ଅଟକେଇ ଦେଇକି ଦେଖିଦେବ ଆଉ କ'ଣ। କବାଟ ବନ୍ଦ କରିଦେଇଛି କି?
ପଠେଇବୁ।
ଆସ ଆସ, ଫଟୋ ଉଠିବ।
ଯୋଉ
ହଁ, ଯାଉ, ତୁ ଠିଆ ହଉନୁ, ଏବେ ଠିଆ ହଉନୁ। କାକି ଅନାଉ। ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ଆମେ ବାହାରିଲୁ, ଘରକୁ ଯାଉଛୁ, ବସ୍ରେ ଯିବୁ। 1:45ରେ ବସ୍ ଅଛି। ମୋ ଗୋଡ଼ କ'ଣ କାଟୁଛି। 1:45ରେ ଗାଡ଼ି ଅଛି। ଏଇନା ବାଜିଛି କେତେଟା ବାଜିଲାଣି ଦେଖିବା। ଏଇନା 1:19 ହେଇଛି। ଆମେ ଆଗୁଆ ପଳଉଛୁ, ଠିଆ ହେଇଥିବୁ। ତ ଆଉଛନ୍ତି ସବୁ ଚାଲି ଚାଲି ଧୀରେ ଧୀରେ ଆଉଛନ୍ତି।
ଭବାନୀ କହୁଛି ରୁହ 2 ଦିନ ଖଣ୍ଡେ ତମକୁ। ସମୁଦି ଭବାନୀ କହୁଛି ରୁହ 2 ଦିନ ଖଣ୍ଡେ।
ଏଇ ଦେଖ, ମାଉସୀ ଫଟୋ ଉଠିଲାଣି, ଏଇ ମାଉସୀ ଫଟୋ ଉଠିଲାଣି ରେ। ଟାଟା କରିଦେ, ଟାଟା କରିଦିଅ।
ବାଲିଯାତ୍ରା ଯିବୁ, ଅଜା କହିଛନ୍ତି। ଯିବୁ, ବାଲିଯାତ୍ରା ଦେଖିବୁ।
କେତେବେଳେ ଆସିବ ଏବେ ଗାଡ଼ି?
ଆରେ 1:30 କହିଛି, କହିଲା 1:30 ମୁଁ ପାସ୍ କରିବି। ହଁ, କହିଲା 1:30ରେ ମୁଁ ପାସ୍ କରିବି। ଓଲୋ ଚାଲୁ, କୁଆଡ଼େ ଯିବା?
ତୁ
ବସ୍ ଆଇଲା। ତାକୁ କହ ସବୁ ଭିତରେ ପୁରେଇ ଦବୁ।
ତାପରେ ପୁଣି 4ଟା।
ହାଏ ସାଙ୍ଗମାନେ, ଆଜି ମାଉସୀ ଘରିଆ ସବୁ ଯାଉଛନ୍ତି। ହେଇ ଆଜି ବସ୍ ଏପର୍ଯ୍ୟନ୍ତ ଆସିନି। ଏଇଖିଣା ହେଲାଣି କେତେଟା? ନା, 1:29 ହେଲାଣି, ବସ୍ ଆସିନି।
ଛାଡ଼ିଦେବୁ ମତେ ସେଇଟା।
ହଁ, ଛାଡ଼ିଦେବି, ସମସ୍ତଙ୍କ ମୋବାଇଲକୁ ଛାଡ଼ିଦେବି ମୁଁ ଏଇଟା। ହାଏ ସାଙ୍ଗମାନେ, ଏଠି ସବୁ ବର୍ଷା ହଉଛି। ଏଠି ନାଚିଲେଣି ଅଧା ଲୋକମାନେ, ଆଉ ସେଠି ସବୁ ଲୋକମାନେ ଭାଡ଼ି ତଳେ ଠିଆ ହେଇଛନ୍ତି। ଆଉ ଏଠି ପୁରା ବର୍ଷା ହଉଛି, ଆମେ ସବୁ ବର୍ଷା ଠିଆ ହେଇଛୁ, ମାଉସୀ ଆଉ ମୁଁ। ତାପରେ
ବଛା ପକଉଛି ବା।
ଦେଖ, ଏଠି ସବୁ ଗୋଟି ଗୋଟି କରି ଠିଆ ହେଇଛନ୍ତି ଏ ଭାଡ଼ି ତଳେ। ମାନେ ଆସିକି ବର୍ଷା ହେଲାଣି, ବର୍ଷା ହେଲାଣି, ଏପର୍ଯ୍ୟନ୍ତ ବି ଗାଡ଼ି ଆସିନି। ମାଉସୀ ଘରିକା ସବୁ ଅପେକ୍ଷା କରିଛନ୍ତି। ହେଇ ଦେଖ, ସବୁ ବେଡିଂ ପତ୍ର ସବୁ ଥୁଆ ହେଇଛି। ଏପର୍ଯ୍ୟନ୍ତ ଗାଡି ଆସିନି। ଏଇ ବର୍ଷା ହେଲାଣି, ଦେଖ, ଏଇ ଦେଖ, ଏଇ ଦେଖ।
ସବୁ ଖାଲି କହିବ ଆଗରୁ ହେଇକି କାମ।
ଟିକେ ମାଉସୀ, ଟିକେ ହସି ଦିଅ। ଇସ୍, ବର୍ଷା ହଉଛି ବୋଲେ ଆମେ ଧଡ଼ଧଡ଼ିଆ କମ ଜାଗାରେ ଗୋଟେ ଠିଆ ହେଇଛୁ। ମାଉସୀ ପୁରା ବର୍ଷାରେ ଠିଆ ହଉଛି।
ଧଡ଼ଧଡ଼ିଆ ଜାଗାରେ।
ଏଇ ଦେଖ, ସବୁ ଦେଖ, ସବୁ ପୁରା ବସ୍ ବନେଇଛନ୍ତି। ସାନି ସାଜି ଗୋଟେ ନାଚିଲାଣି ଆଉ ମାଉସୀ ଆସିକି ଗୋଟେ ମୋବାଇଲ ଦେଖୁଛନ୍ତି ବର୍ଷାରେ। ତାପରେ କିଛି ଦିନ ପରେ ମାଉସୀଙ୍କୁ ଜ୍ୱର ହେଇଯିବ। ଚାଲ। ହଁ ସାଙ୍ଗମାନେ, ହେଇ ବସ୍ ଆସିଲା, ଦେଖନ୍ତୁ, ହେଇ ବସ୍ ଆସିଲା। ହେଇ ସବୁ ବସରେ ବସିଲେ, ଦେଖନ୍ତୁ, ଅଜା ହେଇ ବସିଲେ, ଏଇ ମାଉସୀ, ହେଇ ବସ୍ ସବୁ ଗଲେ ଏଇଖିଣା। ହେଇ ସବୁ ଗଲେ ଏଇଖିଣା ବସରେ। ହେଇ ଦେଖ, ହେଇ ଦେଖ, ବାଏ କରିଦିଅ ମାଉସୀ, ବାଏ ବାଏ ମାଉସୀ, ମାଉସୀ ବାଏ, ମାଉସୀ ବାଏ। ଏଇ ଦେଖ, ବାଏ କରୁଛନ୍ତି ସବୁ। ହେଇ ଏଇ ଦେଖ, ଅଜା ବେଡିଂ ପତ୍ର ସବୁ ଦଉଛନ୍ତି। ଏଠି ଆମର କେତେ ସବୁ ପିଲା ବଇଛନ୍ତି ଦେଖ। ହେଇ ଉପରେ କଣ ଲେଖା ହେଇଛି ଦେଖନ୍ତୁ, welcome. ଚାଲ ଦେଖ। ଏଇ ତା ଆଗଟା ଦେଖ। ଦେଖନ୍ତୁ। ଏଇ ଦେଖ, ମାଉସୀ ବାଏ କରୁଛନ୍ତି। ବାଏ। ସବୁ ଯାକ ଗଲେ। ଯା। ହେଇ ବସ୍ ଗଲା।
ଏଠି ବର୍ଷା ହଉଛି, ବସରେ ବସିଗଲୁ। ଆମର ଏଇଠି ବର୍ଷା ଚାଲିଛି। ନା ନା। ଆମେ ଏବେ ପହଞ୍ଚିଗଲୁ କଟକରେ। ଏବେ ଅଟୋରେ ଯାଉଛୁ। ବ୍ୟାଗ୍ ପତ୍ର ସବୁ ପଛପଟେ ସବୁ ବୁଲେଇ ଦେଉଛୁ। ଆଗରେ ବର୍ଷା ଫୁଲ ଅଛି। 5-10 ମିନିଟ୍ରେ ଆମେ ଘରେ ପହଞ୍ଚିଯିବୁ। ବର୍ଷାଟା ବି ଏପଟେ ବି ଜୋରେ ବର୍ଷାଟା ଉଠେଇକି ରଖୁଛି। ଆଉ ଆସିଲା ବେଳେ ପାଗଟା ଟିକେ ଭଲ ଥିଲା, କୋହଲିଆ ପାଗ ଥିଲା, ଆସିଗଲା।
ଆସିଗଲେ, ଆସିଗଲେ ଆମ ଘରର ମହାରାଣୀ।
ଏବେ କୁହ, ତମେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ମାନେ ମନେ ପକଉଥିଲ?
ବହୁତ ମନେ ପକଉଥିଲି।
କେତେ ମନେ ପକଉଥିଲ କୁହ?
ଯେତେବେଳେ ଯାହା କରୁଥିଲି, ଘର ସଫାସଫି କରୁଥିଲି ମନେ ପକଉଥିଲି, ଖାଇବା ପାଇଁ ଯେତେବେଳେ ହଇରାଣ ହେଉଥିଲି ମନେ ପକଉଥିଲି।
ମଲା, ଏଇ ସବୁ ନିଜର ଯେତେବେଳେ ଦରକାର ଥିଲା ସେତେବେଳେ ମନେ ପକଉଥିଲ।
ନାଇଁ, ସେମିତି ନାଇଁ। ଗୋଟେ ଘର ଗୋଟେ ଖାଲି ଖାଲି ଲାଗୁଥିଲା, ତେଣୁ ଗୋଟେ ସବୁବେଳେ କ'ଣ ଗୋଟେ ଯୋଉ ଆଟାଚମେଣ୍ଟ ଗୋଟେ ଥାଏ, ଭଲ ପାଇବା ଆଟାଚମେଣ୍ଟ।
କେତେ ଦିନ ପରେ ଆଇଲି କୁହ, କେତେ ଦିନ ପରେ?
ଦିନ 8 ଦିନ।
8 ଦିନ ତୁମେ ଏକୁଟିଆ ରହିଛ।
ଗଲା ରବିବାର ବା ଯାଇଥିଲୁ।
8 ଦିନରୁ 2 ଦିନ ତମେ ରହିଛ ଆମ ଘରେ, ନାଇଁ?
ହୁଁ।
6 ଦିନ ଏକୁଟିଆ। ଏମିତି ତମକୁ ଦରକାର ଗୋଟେ ଗୋଟେ ମାସକୁ ଥରେ।
ମୋର କିଛି ଅସୁବିଧା ହେବନି।
ଆମର ବି କିଛି ଅସୁବିଧା ହଉନଥିଲା, ଆମେ ତ ବିନ୍ଦାସରେ ଥିଲୁ, ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ।
ଆଉ ତାହେଲେ ଆଉ 8 ଦିନ ରହିଯାଇଥାନ୍ତୁ।
ତମେ ତ ବଟସେ ଉଠେଇ ଦେଲନି। କଣ ତମର ଏମିତି ଅସୁବିଧା ହେଇଯାଉଥିଲା, ଯାଉ ହାଣ୍ଡି ଅଣେଇ ହେଇଯାଉଥିଲା ଯେ ଆମକୁ ଉଠେଇ ବସେଇ ଦେଲନି।
କଣ ମୁଁ ବସି ଉଠେଇଦେଲି?
ଆସ ଆସ ଆସ, ମୁଁ ଖାଇପାରୁନି, ରହିପାରୁନି।
ନାଇଁ ମ।
ଦେଖାଯାଉନି ମୁଁ। ତମେ କଳା ପଡିଯାଇଛ କଣ ଏମିତି ଭାବି ଭାବିକି ମୋ କଥା?
ଭାବି ଭାବି ଚିନ୍ତାରେ।
ହଉ ଯାଅ, ଆଜି ଟିକେ ଚିକେନ ନେଇ ଆସ। ମା ତ
ନା, ଅବିକା ଚିକେନ କେହି ଖୋଲି ନଥିବେ। ଅବିକା କୋଉଠି ଚିକେନ ଆସିବ?
ହଉ।
ସେ ସନ୍ଧ୍ୟା ବେଳେ ଆସିବ।
ମା ରୁଟି ଦେଇ ଦେଇଛି, ମୁଁ ଚିକେନ କଷିଦେବି, ଖାଇବ। ଆଉ ମୋ ହାତ ରନ୍ଧା କେବେଠୁ ଖାଇନ ତ।
ନାଇଁ, ତୋ ହାତ ରନ୍ଧା ମୁଁ ଖାଇଥିଲି ଶ୍ୱଶୁର ଘରେ।
ଶ୍ୱଶୁର ଘରେ ତ ଶାଶୁ ରୋଷେଇ କରୁଥିଲେ, ମୁଁ ଅଏସ କରୁଥିଲି। ତମେ କେତେବେଳେ ମୋ ହାତ ରନ୍ଧା ଖାଇଲ?
ନାଇଁ, ଆଉ ଗୋଟେ ସରପ୍ରାଇଜ ଅଛି ଭିତରେ।
ବାବାରେ, ଗଡରେଜ ପୁରା ସାଇଜ କରି ରଖିଦେଇଛନ୍ତି। ମୁଁ ତ ଯୋଉ ଖେଳାମେଳା କରି ପକେଇଥିଲି। ସୁନା ପିଲାଟା, ଧନ୍ୟବାଦ, ଘର ସମ୍ଭାଳି ଦେଇଛ ପୁରା 8 ଦିନ ଯାକ। ଘରକୁ ପୁରା ଦାୟିତ୍ୱବାନ ସହିତ ସମ୍ଭାଳିଛ।
ସେଇଥିରେ ମତେ କହୁଥିଲା କଣ ନା ମୁଁ କୁଆଡ଼େ ତାକୁ ମନ ପକଉଛି, ମାନେ ମୁଁ କୁଆଡ଼େ ତାକୁ ଡାକି ଡାକି ଥକେଇ ଦେବି।
ହଉ ଚାଲ, ଭିଡ଼ିଓଟି ଏଣ୍ଡ କରିଦିଅ।
ଚାଲନ୍ତୁ।
ଆସିଗଲୁ।
ଆମ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆମ ଭିଡ଼ିଓ। ତାହେଲେ ଆମକୁ ଟିକେ ସପୋର୍ଟ ମିଳିବ, ଆମେ ବି ଆଗକୁ ବଢ଼ିପାରିବା। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଆଗକୁ ବଢ଼ିବା। ଚାଲନ୍ତୁ, ଜୟ ଜଗନ୍ନାଥ।